ଯାହାଙ୍କର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ କାର୍ଯ୍ୟକ୍ରମଟିକୁ ହାତକୁ ନିଆ
ସେଇଠି କରୁଛୁ ବୋଲି କହିଲେ ସାର୍, ସେ ପାଖରେ ହଲେଇ ବୋଲି କହିଲେ।
ହୋଇଛି। ଉପସ୍ଥିତ ସମସ୍ତ ସାଂସଦ ବୃନ୍ଦ ମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ସେ ଭଲରେ ଯାଇ ଫେରନ୍ତୁ ଏବଂ ମାନ୍ୟବର ମୁଖ୍ୟ ଆଗକୁ ବଢ଼ିବା।
दादा, सीट पे जाइए।
ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ସଂଗ୍ରମିତ ଜଣାଇବାକୁ ନିଜ ସୁନ୍ଦର ଶବ୍ଦରେ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ସମ୍ବୋଧିତ କରିବେ।
କ୍ରାନ୍ତି ମ୍ୟାଡ଼ାମ ଅଛନ୍ତି, ଅହରହ ଲାଗିଛନ୍ତି। କୋଉ କନ୍ୟାକୁମାରୀ ସେମାନେ ନାଗରିକମାନଙ୍କୁ କୁହାହେଉଛି ଯିବାକୁ, ଜିଲ୍ଲାରୁ ଆସୁଛନ୍ତି ଷ୍ଟେସନକୁ, ଷ୍ଟେସନରୁ ଟ୍ରେନ୍ ଯୋଗେ ଯାଉଛନ୍ତି। ଅଫିସରମାନେ ଆଣୁଛନ୍ତି, ଘରେ ଛାଡ଼ୁଛନ୍ତି ବିନା କୌଣସି ଇଏରେ। ଆଉ ଗୋଟିଏ କଥା କହିବି, ପ୍ରତି ଆମେ ସମସ୍ତେ ଏଇ ଯେଉଁ ବରିଷ୍ଠ ନାଗରିକ ତିଥଯାତ୍ରା ଯୋଜନାରେ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ପାଇଁ ଭଗବାନଙ୍କ ପାଖରେ ଅନୁରୋଧ କରିବା ସହିତ ରାଜ୍ୟର ପ୍ରଗତି ଚିନ୍ତାଧାରା କରୁଛନ୍ତି। ଗୋଟିଏ କଥା ଖୁସିର କଥା, ବରିଷ୍ଠ ବ୍ୟକ୍ତି ପିଓ ମାନେ ଅଛନ୍ତି, ବରିଷ୍ଠ ଅଫିସର ମାନେ, ପାଞ୍ଚଟି ଜିଲ୍ଲା କନ୍ଧମାଳ, ବୌଦ୍ଧ, ଗଜପତି ଏବଂ ଆମର ନୟାଗଡ଼।
କୁମାର ସିଂ, ଯିଏକି ନୟାଗଡ଼ରୁ ଆସିଛନ୍ତି, ବୁଲି ପରିଦାସ ନୟାଗଡ଼, ଉଜ୍ଜଳ ପୃଷ୍ଟି ନୟାଗଡ଼, ରମା ବିଶ୍ୱାଳ ନୟାଗଡ଼, ଯୋଗୀ ମୁକୁନ୍ଦ ରାଓ ଗଜପତି।
ଜୋରଦାର ତାଳି ବାଜିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସୁନ୍ଦର ପ୍ରଚେଷ୍ଟା ପୁଣି ଥରେ ସ୍ୱପ୍ନ ସାକାର ହେବାକୁ ଯାଉଛି ବରିଷ୍ଠ ନାଗରିକମାନଙ୍କର। ଏହି ସ୍ୱପ୍ନ ଯାହାକି ଆଧ୍ୟାତ୍ମିକ ଚିନ୍ତାଧାରାର ଦିବ୍ୟ ଅନୁଭବ ନିମନ୍ତେ ଏହି ସ୍ୱପ୍ନ ହେଉଛି ସମସ୍ତ। ବର୍ତ୍ତମାନ ହଜାରେ ଜଣ ଯାତ୍ରୀ ଆଜି ଆମର ଏଠାରୁ ବାହାରିବେ ଆଉ ମାତ୍ର ଅଳ୍ପ ସମୟ ପରେ ପରେ। ମଞ୍ଚ ଉପରେ କିଛି ଯାତ୍ରୀକୁ ଆମେ ସେମାନଙ୍କ ଟିକଟ ଏବଂ ପରିଭ୍ରମଣ ଗୋଟିଏ କିଟ୍ ପ୍ରଦାନ କରାଯାଉଛି। ଅଟୋ ଆସୁଛନ୍ତି ଯୋଗୀ ମୁକୁନ୍ଦ ରାଓ, ଗଜପତିରୁ ଆସୁଛନ୍ତି। ଆଜି ଗଜପତି, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଗଞ୍ଜାମ ପାଞ୍ଚ ଜିଲ୍ଲାରୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ଆମେ ବର୍ତ୍ତମାନ ବସିବାକୁ ଅନୁରୋଧ କରିବାକୁ ଚାହିଁବୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ନବୀନ ମହାପ୍ରଭୁ।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ ଚାହିଁବୁ ମଞ୍ଚ ଉପରେ।
ସମସ୍ତଙ୍କର ଗୋଟେ ଅଭିଳାଷ ଥାଏ, ସ୍ୱପ୍ନ ଥାଏ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରକୁ ପରିଦର୍ଶନ କରିବା ପାଇଁ ଏବଂ ଗୋଟେ ପର୍ଯ୍ୟଟନ କ୍ଷେତ୍ରକୁ ପରିଦର୍ଶନ କରିବା ପାଇଁ। ଆଜି ସେ ଅଭିଳାଷ ଆଉ ସ୍ୱପ୍ନକୁ ରୂପ ଦେଉଛନ୍ତି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ରୂପାନ୍ତରକରଣର ରୂପକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ଅବସରରେ 1000 ଉର୍ଦ୍ଧ୍ୱ ତୀର୍ଥଯାତ୍ରୀଙ୍କ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି।
ପାଞ୍ଚଟି ଜିଲ୍ଲାର ବରିଷ୍ଠ ତୀର୍ଥଯାତ୍ରୀମାନଙ୍କୁ ବିନା ପଇସାରେ ବ୍ରହ୍ମପୁର, କନ୍ୟାକୁମାରୀ, ତିରୁବନନ୍ତପୁର ବୁଲାଇବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 6 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଜାରି ରହିଛି। 20,000 ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ବିଭିନ୍ନ ଭାରତର ବିଭିନ୍ନ ଜାଗାକୁ ଯାଇ ପରିଭ୍ରମଣ କରି ଆସିଛନ୍ତି। ଏ ଏକ ଐତିହାସିକ ଯୋଜନା। ଆଜି ତାର ଶୁଭାରମ୍ଭ ବ୍ରହ୍ମପୁରଠାରେ ଅନୁଷ୍ଠିତ ହେଉଛି। ଅଧ୍ୟକ୍ଷତା କରୁଥିବା ଜିଲ୍ଲାପାଳ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟା, ସାଂସଦ ମହୋଦୟ, ମହୋଦୟା, ସମସ୍ତ ବିଧାୟକ ବିଧାୟିକା ବୃନ୍ଦ, ଜିଲ୍ଲା ପ୍ରଶାସନ ବୃନ୍ଦ ଏବଂ ସମସ୍ତ ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏ ଐତିହାସିକ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆଜି ଆସନ୍ତାକାଲିଠାରୁ ତୀର୍ଥଯାତ୍ରୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ବର୍ତ୍ତମାନ ଅନୁରୋଧ ଚାହିଁବୁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଧନ୍ୟବାଦ, ଏମଏଲଏ ସୋରଡ଼ା, ସେ ନିଜର ସୁନ୍ଦର ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରିବେ। ଶ୍ରୀଯୁକ୍ତ ପୂର୍ଣ୍ଣ
ପାଇଁ ମୋ ପରିବାର ସେ ଭାବିଛନ୍ତି। ସେଥିମଧ୍ୟରୁ ଆମର ଗୁରୁଜନମାନଙ୍କୁ ଯେଉଁ ତୀର୍ଥଯାତ୍ରୀ ଟ୍ରେନ୍ ବାହାରିଛି, ଆଜି ହଜାରରୁ ଉର୍ଦ୍ଧ୍ୱ ଗୁରୁଜନମାନେ ଯାଉଛନ୍ତି। ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଅଛନ୍ତି।
ନୟାଗଡ଼ରୁ ଆସିଛୁ, ନବୀନ ବାବୁ ପଠେଇଛନ୍ତି। ଯାଉଛୁ କନ୍ୟାକୁମାରୀରୁ ତ୍ରିବେଣୀ ଦେଖିକି ଆସିବୁ ବୋଲି। ଆମେ ଆଗରୁ ଯାଇପାରିନଥିଲୁ, ବର୍ତ୍ତମାନ ପଇସା ଅଭାବରୁ ଏବେ ସରକାର ନବୀନ ବାବୁ ଆମକୁ ପଠାଉଛନ୍ତି, ଆମେ ଯାଇକି ଟିକେ ଦର୍ଶନ କରିକି ଆସିବୁ ବୋଲି ଯାଉଛୁ।
କେତେ ଖୁସି ଅଛ?
ହଁ, ଖୁସି ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଖୁସି ଅଛୁ।
ସ୍ୱପ୍ନର ପ୍ରୋଗ୍ରାମ ଏବଂ ସିଏ ଯେଉଁ ଜନ୍ମ ଛୁଆଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସ୍କିମ୍ସ କରିଛନ୍ତି, ଯୋଜନା କରିଛନ୍ତି। ଶେଷକୁ ତାଙ୍କ ମନକୁ ଏଇଟା ଗୋଟେ ଛୁଇଁଲା ଯେ ବହୁତ ଗୁଡ଼ିଏ ନାଗରିକ, ବରିଷ୍ଠ ନାଗରିକ, ନାଗରିକାମାନେ ଇଚ୍ଛା କରୁଛନ୍ତି ତୀର୍ଥ ଯିବାକୁ, କିନ୍ତୁ ଯାଇପାରୁନାହାନ୍ତି କୌଣସି କାରଣରୁ। ସେଇଥିପାଇଁ ତାଙ୍କେ ଏଇ ପଦକ୍ଷେପଟା ନେଇକି ସବୁ ପ୍ରତିବର୍ଷ ଏଇଟା କରନ୍ତି। କିନ୍ତୁ ମଝିରେ 2 ବର୍ଷ ହେଲା ଆମର କୋଭିଡ଼ ଯୋଗୁଁ ବନ୍ଦ ହେଇଯାଇଥିଲା, ଆଉ ଥରେ ଏଇ ବର୍ଷ ଆରମ୍ଭ କଲେ।
କାର୍ତ୍ତିକ ମାସ ଆଉ ବହୁ ହବିଷ ଭଳିଆ ଏଇଟା ଗୋଟେ ଯୋଜନା କରାଯାଇଛି, ଯେଉଁମାନେ କେବେ ତୀର୍ଥ କରିପାରୁନଥିଲେ ସେମାନେ ବି ଉପକୃତ ହେଉଛନ୍ତି।
ଆଉ ସେଇଟା ତ କହିଲି, ତାଙ୍କ ମାନେ ଉପକୃତ ହେବେ ଆଉ ଯାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି।
ମସିହାରୁ ଆରମ୍ଭ ହୋଇଥିବା ଆମର ତୀର୍ଥଯାତ୍ରୀ କାର୍ଯ୍ୟକ୍ରମ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ତାହା କୋଭିଡ଼ର ମହାମାରୀ ପାଇଁ ବୋଲି ବନ୍ଦ ଥିଲା, ପୁଣି 2023-24ରୁ ଆରମ୍ଭ କରାଯାଇଛି। ଏହା ସ୍ୱତନ୍ତ୍ର ସତରେ ବହୁତ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ବରିଷ୍ଠ ନାଗରିକମାନେ ଆର୍ଥିକ ଭାବେ ଦୁର୍ବଳ ଥିବା ଏବଂ ସିନିୟର ସିଟିଜେନ୍ ମାନେ କୌଣସି କାରଣରୁ ଯାଇପାରୁନଥିଲେ ଆର୍ଥିକ ଅସୁବିଧା ପାଇଁ ବୋଲି, ସେମାନଙ୍କ ମନ ଭିତରେ ଯେଉଁ ଦୁଃଖଟା ଥିଲା, ସେଇ ଦୁଃଖକୁ ଲାଘବ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସଚ୍ଚା ସରକାର, ଯିଏକି ଅନ୍ୟମାନଙ୍କର ମନକୁ ବୁଝିପାରୁଛନ୍ତି, ସେ ସରକାର ପୁଣି ଥରେ ତୀର୍ଥଯାତ୍ରା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି ହବିଷ୍ୟାଳିମାନଙ୍କୁ ମଧ୍ୟ ସେ ପୁରୀ ପଠାଇଛନ୍ତି। ତ ଏହି କାର୍ଯ୍ୟକ୍ରମ ପାଇଁ ସାରା ଓଡ଼ିଶାରୁ ଶୁଭେଚ୍ଛା ଏବଂ ସାରା ଭାରତରୁ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ଯେ ଏମିତି ଏକ ମୁଖ୍ୟମନ୍ତ୍ରୀ, ଯେଉଁମାନେ କି ଯିଏକି ବିକାଶ କହିଲେ କେବଳ ମାଟି ଗୋଡ଼ିର ପାର୍କ ବା ଇଏର ବିକାଶ ଦେଖୁନାହାନ୍ତି, ସେ ମଣିଷମାନଙ୍କର ବିକାଶକୁ ମଧ୍ୟ ବିକାଶ ଦେଖୁଛନ୍ତି। ସେଥିପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ସହିତ ଏହି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ତା ସହିତ ଜିଲ୍ଲା ପ୍ରଶାସନକୁ ନିଶ୍ଚୟ କୃତଜ୍ଞତା ଜଣାଇବି। ଅତ୍ୟନ୍ତ ସୁନ୍ଦର ଭାବେ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି, ଯାହାକି ସେମାନେ ଖୁସିରେ ଖୁସିରେ ଯାଇ ଖୁସିରେ ଖୁସିରେ ଫେରନ୍ତୁ ବୋଲି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
କେତେ ଦିନର, କେବେ ସରିବ?
ଏ ଯାତ୍ରା ତ ବର୍ତ୍ତମାନ ଆରମ୍ଭ ହେଲା, ଏଇଟା ପ୍ରଥମ ଫେଜ୍ର ଥିଲା, ଆଜି ଆରମ୍ଭ ହେଲା। 5 ତାରିଖ ଦିନ ଏମାନେ ଫେରିବେ, କନ୍ୟାକୁମାରୀ ଠାରୁ ଫେରିବେ ଏବଂ ତାପରେ ପର୍ଯ୍ୟାୟରେ ମଧ୍ୟ ଅନ୍ୟ ଯାତ୍ରୀମାନଙ୍କୁ।
ଯାତ୍ରା ଯୋଜନାର ଆଡ଼ଭାଇଜର, ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର। ଆଜି ବ୍ରହ୍ମପୁର ରେଳ ଷ୍ଟେସନରୁ 970 ଜଣ ତୀର୍ଥଯାତ୍ରୀ 5ଟି ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ଼ରୁ ଯାତ୍ରା ଶୁଭାରମ୍ଭ କରିଛନ୍ତି। କନ୍ୟାକୁମାରୀ ତ୍ରିବେନ୍ଦ୍ରମ ଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ ପ୍ରତ୍ୟେକ ଲୋକଙ୍କର ଗୋଟେ ଚିନ୍ତା ଥାଏ, ଆଧ୍ୟାତ୍ମିକ ଚିନ୍ତାଧାରା ପାଇଁ ଦିବ୍ୟ ଦର୍ଶନ ଆବଶ୍ୟକ ଥାଏ। ଆଜି ଦିବ୍ୟ ଦର୍ଶନ ପାଇଁ ଯେଉଁ ଯାଉଛନ୍ତି କନ୍ୟାକୁମାରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଯୋଜନା, ସେଇ ଯୋଜନା ମାଧ୍ୟମରେ ସେମାନେ ଦର୍ଶନ କରିବେ। ତାଙ୍କ ପରିବାରର ମଙ୍ଗଳ ପାଇଁ, ତାଙ୍କ ପିଲା ଛୁଆଙ୍କର ଶୁଭ ପାଇଁ, ଭଲ ପାଇଁ ଏବଂ ଓଡ଼ିଶାର ଉନ୍ନତି ପାଇଁ ସେମାନେ ଦିବ୍ୟ ଦର୍ଶନ କରିବେ।